ହଉଛନ୍ତି।
ଭାଙ୍ଗିଲା, ସଇଲା।
ରାଜା ଥାଉ, ରାଜା ଥାଉ, ବାଡ଼ା ନା, ଭିଡ଼ି ଦେ, ଭିଡ଼ି ଦେ ଡାଳ।
ଭିଡି ଦେଲେ ହେଇଯିବ ବର୍ତ୍ତମାନ।
ଏଇ ସଜ ହାତରେ କଣ ଫୋପାଡ଼ିଲୁ? ଆରେ ଭିଡ଼ି ଦଉନୁ ଡାଳଟା, ସାଙ୍ଗେ ଭାଙ୍ଗିଯିବ।
ରାଜା, ଭିଡି ଦିଅ, ହେଇଯିବ ଡାଲଟା।
ହେଇଠି ଛାଡ଼ିଲୁ।
କାଢିଦିଅ, ହଁ।
ରହ ରହ ରହ, ଏ ତଳକୁ ମାଡ଼ ମ।
ତମେ ଆସ ଧରିକି ଭିଡ଼।
ହେଲା।
ରୁହ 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 ରୁହ।
ଛାଡ଼ ଛାଡ଼, ରହ ରହ।
ହେଲା।
ହ୍ୟାଲୋ, ପକେଇବି ଚାଲ, ଏଇଠି ପକେଇବା। ପହରା ଦରକାର ମାଟିରେ। ଏଇଠି କେହି ନାହାନ୍ତି ରେ।
କେହି ନାହାନ୍ତି, ତଳେ ପଇଲା।
ହେଲା, ଏଇଟା ଏଇଠି ବରା। ହାଣିଦେ ହାଣିଦେ ହାଣିଦେ, ବେଗି ହେଇଯାଉଛି।
ହାଣିଦେଲେ ବେଗି ହେଇଯାଉଛି ଜଲ୍ଦି।
ହାଣିଦେ, ବେଗି ହେଇଯାଉଛି।
ହଁ।
ଆରେ ଏ ହାତରେ ଧରୁନୁ, ଏଇ ଗଛଟାକୁ ଧରୁନୁ, ଧରିଲା ସେ ହଲିବନି, ଜୋରଟା ବଳ ଜୋର ପାଇବ।
ହଁ,
ଆଖିରେ ଗେଞ୍ଜି ହେଇଥାନ୍ତା ମୋର ବୋଲି ସେଦିନ। ହଁ, ହେଲା, ଏତିକି ତ ହେଇଗଲା ଗଲା।
ହେଲା।
ହଁ, ଆଉ ସେ ବାବା ଆଇଲେ ସେଥିପାଇଁ ତାକୁ କାଠ ହାଣିଦେବେ, କାଠ ହାଣିଦେଲେ ଗଲା। ଛାତି କବାଟ ଏଇଠି ହାଣିପାରିବୁ ନାଇଁ।
ଏଇ ଦେଖ।
ବାବା କରତରେ କାଟିଦେବେ, ଥାଉ। ଦେଖିଲେ ଗଇତ ତାଙ୍କ ଶୁଖିଗଲେ ଦହିବରା ଗଲା ଖାଇବ।
ପକେଇ ଦିଅ ଏପଟକୁ।
ଆମେ ନଣନ୍ଦ ଭାଉଜ ବସିଲୁ ସେଠି, ସଉପ ପକେଇଛି, ସଉପ ଜାକିଛି ରିଙ୍କି, ସଉପ କାଇଁ?
ଏଇଠି।
ସଉପ ଜାକିଥିଲୁ, ସଉପ ପାଣି ବୋତଲ ସବୁ ଆଣିକି ଆଇଥିଲୁ। ଭିଡ଼ିଓ ଅପଲୋଡ଼ ମାଇଲୁ ଦୁଇଟା ଚ୍ୟାନେଲରେ। ଆଉ ଯାଉଛୁ ଘରକୁ, ଆଉ ଗମନ କରୁଛୁ ଘରକୁ, ଭାତ ଖାଇବୁ। ସବୁ କାମ ସଇଲା, ମୋବାଇଲ କାମ, ବାପା ଖାଇକି ଆସିକି ଗଡ଼ିଲେଣି। ଆଉ ରୋଷେଇ ସାରିଦେଇକି ତ ଆଇଥିଲୁ। ଆଉ ଛାତ ଉପରକୁ ନ ଆଇଲେ ହଉନି ଜମାରୁ, ବହୁତ ଟାଇମ୍ ଲାଗୁଛି, ମାନେ ସାଙ୍ଘାତିକ ଟାଇମ୍ ଲାଗୁଛି। ମୋବାଇଲ ତାତିକି ନିଆଁ ହେଇଯାଉଛି, ଫାଟିଗଲା ଭଳିଆ ଲାଗୁଛି। ମୂଷା କାଇଁ? ଏ ବୋଉ, ମୂଷା ଝରକାଟା କେମିତି ଲାଗୁଛି କହି ଡିଜାଇନଟା। ଆଲୋ, ମୂଷା କୁଆ ଗଲା?
କୁଆଡେ ଗଳି ପଡିଥିବେ ଧାନ ଫାନ ଖାଉଥିବେ।
ଧାନ ଫାନ ଖାଇବାକୁ ପଳେଇଛୁ ରେ, କହିଲା ଧାନ ଖାଇବାକୁ ପଳେଇଛନ୍ତି।
ଏଇଟା ଗଲାନି, ଏଟା ଗୋଟେ କରିଦେଇଟା ଏଇ ଆମ ଡୋରଟା।
କି ସୁନ୍ଦର ସୁନ୍ଦର ଡୋର ଦେଖନ୍ତୁ।
ସେ ଆମ ଡୋର ସବୁ ଦେଖି ଦେଇକା କହିଛି ଏଇଟା କରିବେ।
ହଁ, ଏ ବା ଯାହା ହଉ, ହେଲେ ଯାହା ହଉ, କିଏ ତ ହେଲା ଆମ ଘରୁ ଗୋଟେ ଦେଖିକି କହିଲା କର ବୋଲି।
ଆଉ ଏଇଠି ଏଇ ପକ୍ଷୀରେ ବି ଏଇଠି ଦେଖ, ଏଇ ପକ୍ଷୀରେ ବି ବଢିଆ ଲାଗୁଛି।
ସୁନ୍ଦର ଲାଗୁଛି କାର୍ଟୁନ ଡୋର, ପିଲାଙ୍କ ରୁମରେ କାର୍ଟୁନ ଡୋର ଦେଖନ୍ତୁ। ହଁ ଭାଇ, ମୟୂରଟା, ଏଇ ଯୋଉ ଶୁଆଟା
କୁଆଟା
ଶୁଆଟା।
ବଢିଆ ଲାଗୁଛି।
ବଢିଆ ଲାଗୁଛି ସବୁ।
ଦେଖିଲେ ଆମର ଏଠି କେତେ ସୁନ୍ଦର ସୁନ୍ଦର କବାଟ ତିଆରି ହେଉଛି। ଆପଣମାନଙ୍କର ଯଦି ଦରକାର ନିହାତି ଜଣେଇବେ ଆଉ ଅର୍ଡର ଦେବେ ମୂଷା ସାର୍ଙ୍କୁ, ଆଉ ଆସିକି ନେବେ।
ନାଇଁ, ସେ ପୁର ଦେବେନି। ଇଏ ଆମ ଘରକୁ ଗୋଟେ ଡର କରିକି ଯାଇଛନ୍ତି, ମୁଁ ଭାବିକି ଯାଇଛନ୍ତି କେଜାଣି।
ଏଇଠି ଆମର ଚଢେଇ ଉଡେଇଛୁ, ଶୁଆ ଉଡେଇଛୁ, ଆମ ଘରେ ଶୁଆ ରଖିଛୁ। ହଉ, ହେଇପଟୁ ହେଇପଟୁ ଗୁଳିଆ ହବ, ହେଇଥିପାଇଁ ଦିଆ ହେଇଛି, ଠିକ ଦିଆ ହେଇଛି ତମକୁ।
ଅରୁଆ, ଡାଲମା, ଖଟା, କୋଳିପାଗ, ଦହି, କାକୁଡି।
ଡାଲମା, ଖଟା, କୋଳିପାଗ, ଦହି, କାକୁଡି ସବୁ ଆଇଛି, କିଛି ବାକି ଛାଡ଼ିନା।
ଭାତ ଭାତ ବି ତାତିଛି,
ଆଉ କାନ୍ଧିଆ ସବୁ ଆଣିଛି,
କାନ୍ଦିଆ ସବୁ ତାତିଛି।
ଡାଲମା ବି ତାତିଛି।
କାଲି ଆମେ ଦବ କି?
ଆଉ କାନ୍ଧିଆ
କେମିତି ଲାଗୁଛି ପାଗ, କୋଳି ପାଗ?
ହୁଁ, ବଢିଆ ଲାଗୁଛି।
ଭଲ ଲାଗୁଛି।
ହଁ, ନା, ଆମକୁ କେତେବେଳେ କିଛି ଭଲ ଲାଗେନି।
ମୁଁ ତ ଖାଇନି। ଖାଇନି।
ନ ଖାଇକି ଭଲ ହେଇନି ବୋଲି କେମିତି କହିଦେଲୁ?
ଭଲ ହେଇନଥିବ ଆଉ।
ଖା ଖା।
ଯୋଉଟା ଭଲ ନୁହଁ ଏଇଟା ଭଲ ନା ନୁହଁ। ଭଲ ଲାଗୁନି ଏଇଟା, ଭଲ ଲାଗୁଛି।
ରାଜା, ଟିକେ ପଡ଼ିଲୁ ଦେଖି, ଭଲ ଲାଗୁଛି ନାଇଁ? ତମକୁ ଦହି ଦିଆ ହେଇଛି,
ଗୋଟେ ଚାଖିବ, ଭଲ।
ତମକୁ ଦହି ଦିଆ ହେଇଛି, ତମେ ଦହି
ଲୁଣ।
ମାମୁଁ ତସଲେ ପାଗ।
ତସରେ ନୁହଁ, ଥାଳି। ଖାଅ ଭାତ ତରକାରୀ।
ଆଜି ଆମର ଭୋଜି ଡାଲମା, ଭୋଜି ଖଟା, ଖାଲି କ୍ଷୀରିଟା ରହିଗଲା।
ଖାଏ।
ଆଉ
କ୍ଷୀରି ହେଇନି।
ହେଇନି।
ନା।
ପାପଡ଼ ତରକାରୀ କ୍ଷୀରି ନାହିଁ।
ଲସ୍
ନାଇଁ, କ୍ଷୀରି କରିନାହାନ୍ତି ଏ ବର୍ଷ।
କେଜାଣି ମୁଁ ତ ଭାତ ଡାଲି ତରକାରୀ ଦେଖିଛି।
ନାଇଁ। ଏ ବର୍ଷ ଯୋଉ ପରିବା ମାର୍କେଟ ସାମ୍ନାରେ ଗୋଟେ ବଡ ଗେଟ୍ ତିଆରି କରିଛନ୍ତି ତ ଏଇଥିରେ ପଇସା ଯାଇଥିବ, ଏଥିପାଇଁ କ୍ଷୀରି ଫିରି କରୁନାହାନ୍ତି।
ଆଉ ସେଇ ପଇସା ସେଇଥିରେ ଲଗେଇବେ ନା ଆଉ।
ହେଇଥିଲାଗି ଏ ବର୍ଷ କରିନାହାନ୍ତି କ୍ଷୀରିଟା।
ମୁଁ କହିଲି ସବୁ କରିବ, ମାମୁଁକୁ ଦେଖେଇବ ନା। ତୁ ଯୋଉ ଭଳିଆ ଜନ୍ତୁ, ତୁ ତାକୁ 3 ଦିନେ ସାରିଦବୁ। କହୁନୁ ତୋ ଗୁଣ କେମିତି ଭଲ ବୋଲିକି।
ଚୁଟି ନାହିଁ।
ଆଉ ଚୁଟି ନାହିଁ, ଦେଖ ଚୁଟିରେ ସେଣ୍ଟ ପଡିବ। ମାନେ ମୁଁ କହିଲି ବା, ଗୋଟେ ସେଣ୍ଟ ହେଲା ୟାର 8 ଦିନ ଯିବ କି ନ ଯିବ। ଡିଓଟେ ତା ରେଟ୍ ଜାଣିଛି, ତା ରେଟ୍ କେତେ? ଆଲୋ ବୋପା ମା, ଟୋକାଟା।
590।
କୋଉଠି ଥୁଆ ହେଇଛି କିରେ?
କଣ ପାଇଁ ତୁ ପକେଇ ସାରିଲୁଣି ଗୋଟାଏ, ଆଉ ଗୋଟାଏ କାଇଁ କହୁଛୁ?
ମୁଁ କହୁଛି।
ଦେଖିବା ତା ପରଫ୍ୟୁମ ବାସ୍ନାଟା କେମିତି ଅଛି।
ବାସ୍ନାଟା ରାଜାକୁ ଶୁଙ୍ଘି ଦବୁ।
ଏଇଟା କଣ କଣ ତା ନା?
ବେଲା ବିଟା ରାଜାକୁ ଶୁଙ୍ଘି ଦବୁ ତୁ। ରାଜା ହେଲୁ ଆଇଲେ ସେ ଦୀପ ମୋ ପୁଅ ସକାଳେ ସଞ୍ଜରେ ଦି ଓଳି ପକେଇକି ଯାଉଛି। ଏଇ ବାବୁନି, ଯା ବହି ଆଣ ଯିବା। ଆମର ଡ୍ରେସିଂ ଟେବୁଲ ଆଡ଼ିଆ ହେଇକି କେମିତି ଥୁଆ ହେଇଛି ଦେଖିଲେ। ଆଡ଼େଇଛି ମୁଁ, ତା ଭିତରେ ର୍ୟାକ୍ ତିଆରି ହବ ଡ୍ରେସିଂ, ମାନେ ସେ ଡ୍ରରେ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କଣ ପାଇଁ ଚାଙ୍ଗୁଟା ସବୁ ଜିନିଷ ଥୋଇଛି। ଏଇଟାକୁ କାଢିକି ବାହାରେ ଖାଲି କରିକି ରଖିଛି। ଏଇଟା ଭାଇ କରିସାରିଲା ପରେ ମୁଁ ଆପଣଙ୍କୁ କହିବି କେମିତି ହେଲା କଣ ନାହିଁ। ଆଉ ଡବୁଲୁ ଜିମ୍ ବାହାରି ଗଲାଣି, ଆଉ ରିଙ୍କି ରାଜା ପାଇଁ ଟିଫିନ ବନଉଛି।
ନା, ଭଲ ଦି ହେଲେ ହାତ ଧୋଇକି କହିନି ମାମୁଁ, ମୁଁ ଜାଣିନି।
ଜାଣିନି।
ମାମୁଁ ମୁଣ୍ଡ ଛୁଇଁକି ମିଛ କଥା କହୁଛୁ ତୁ ନା? ତୁ ମୁଁ ବି ଆଣିବି ହେଲା, ବୋଲ ପିଠା ମୁଁ ଆଣିବି ହେଲା।
କି ସେଣ୍ଟ ଖୋଜା ଚାଲିଛି। ତୁ ଆଗ ଜୋତା ଆଣେ ମ ଯାଇକି। ଫିଟୋ ଆଣିବି, ଫିଟୋ ଆଣିବି ବତଉଛି ଏଠି। ନିଜର ଜୋତା ଗୋଟେ ନାହିଁ ଯେ ହଇରାଣ ହଉଛି ସେଣ୍ଟ ପାଇଁ।
କୋଉଠି କୋଉଠି ରଖିଛୁ କହ।
କାଇଁ ତୁ ଦେଖେ, ମୁଁ ସେଟା କଣ କହିବି ଆଉ।
ତୁ ସାଢେ
କହିଦେବି।
ଟିଉସନ ଅଛି। ଏ ଗଳେଇଲୁ ମୋ ବେଗରୁ ସବୁ।
ଏଇଟା ବେଲା ପିଠା। ଆଉ ବାପା, ବେଲା ପିଠା ପକେଇବ ବେଲା ପିଠା।
ତୋତେ କୋଉ ଜିନିଷ ଲୁଚିକି ରହିଛି ବାପାକୁ ସେ କଣ ଜାଣୁଛନ୍ତି? ସେଣ୍ଟ ପକେଇବ ପଚାରୁଛି, ସେଣ୍ଟ ପକେଇବ ପଚାରୁଛି।
ଓ,
ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ,
କହିଲି ସେଣ୍ଟ ପକେଇବ ପଚାରୁଛି।
ମୁଁ ଏଥିରୁ ପୁଳେ ପୁଳେ ଖାଇ ଖାଇ ଦଉଛି।
ଦିହରେ ସେଣ୍ଟ ମାରିବ।
ଏଇଠି ଦେଖ ମାମୁଁ, ଏଇଠି।
ଏ ରିଙ୍କି ଝିଅ ଟିକେ ନାଲି ଚା ବସାଲ।
ବେଲା ପିଠା
ଆଉ ବାସନା ଶୁଙ୍ଘିକି ଥୋଇଦେ ତୁ। ତତେ ଦୟା କରିକି କହୁଛି, ତୁ ମୋ ପୁଅର ପକାନା।
ମୋ ପିଇ ଦିଅନ୍ତିନି।
ହଁ, ପିଇ ଦିଅନ୍ତୁନି, ପିଇ ଦେଇକି ଯିବ।
ବାଛ ବାଛ କରିକି ବାସନା କରେ।
ଓହୋ, କୋଉଠି ଥିଲୁ?
ଦାନ୍ତ କହିବା ପସନ୍ଦ ଜ୍ୟାକେଟ କଣ କରୁଛ? ଗଣ୍ଡି ପକେଇବ ନା ଟିକେ ମାନେ ହଉଛନ୍ତି
ଆଉ ଟିକେ ମାରିଲେ ବି ହେଇଯାଉଛି ହେଲା। ଆଉ ତୁ ଯୋଉ ଭଳିଆ ରେଟରେ ମାରିବୁ, ଏଇଥିପାଇଁ ମୁଁ କହିଛି ତତେ ଲୁଚେଇବା।
ଦଉନା ମତେ ଦିଅ।
ମାରୁଛି ବାଉଲ ସେଣ୍ଟ ମାଣ୍ଡ ଚୁଟି ଦିହ ଚାରିଆଡ ପୁରା ଫିସି ଫିସି କରିକି ଯଦି ମାନେ 2 ଘଣ୍ଟା କାଳ ଆମ ଘର ବାସ୍ନା ହଉଥିବ।
ଗଲା ଗଲା ଗଲା।
ମାନେ ଇଏ ଏଇ 3 ଦିନ 4 ଦିନ ଯିବ କି ନଯିବ। ତା ରେଟ୍ ଦେଖିଲୁଣି। ଗୁଡ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ରିଙ୍କି ନିଦରୁ ଉଠିଲା।
ନାଇଁ।
ଆଜି ବ୍ଲଗ ଷ୍ଟାର୍ଟ କରିବାକୁ ବହୁତ ସାରା ଲେଟ୍ ହେଇଗଲାଣି। ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ବେବି ସ୍ୱାଗତ ଜଣାଉଛି ମୋ ଡେଲି ବ୍ଲଗ ଚ୍ୟାନେଲକୁ। ତ ଆପଣ ଜାଣିପାରୁଥିବେ ଆମେ କ'ଣ ପାଇଁ ଛାତ ଉପରୁ ଖାଇଛୁ, ତ କହିବାକୁ ପଡ଼ିବନି। ଆଜି ଆମେ ଆସିକି ଛାତ ଉପରେ ଲୁଗାପଟା ଶୁଖେଇଲୁଣି। ଅଲରେଡ଼ି ଆଜି ପ୍ରବଳ ସାରା କାମ। ମୁଁ କହିଥିଲି ଆପଣଙ୍କୁ ସଣ୍ଡେ ଦିନ ମୋର ସବୁ ଏକ୍ସଟ୍ରା ଏକ୍ସଟ୍ରା ଯାହା କାମ ଥିବ ସେଇତିକ କରିବି, କାରଣ ମୋତେ ସଣ୍ଡେ ଦିନ ପ୍ରେସର ନଥାଏ ଯେ ପିଲାମାନେ ଖାଇକି ଟ୍ୟୁସନ୍ ଯିବେ, ପିଲାମାନେ ଖାଇକି ସ୍କୁଲ ଯିବେ, ଜମାରୁ ପ୍ରେସର ରହେନି। ତ ସେଥିପାଇଁ ମୁଁ ସଣ୍ଡେରେ ହିଁ ଘରର ସବୁ ଯାବତୀୟ କାମ କରେ। ଆକ୍ଚୁଆଲି ଏତକ ପ୍ୟାଣ୍ଟ ସାର୍ଟ ସବୁ ସଫା ହେଲା, ଏଥିରୁ ଅଧା ହାତରେ ହେଇଛି ଆଉ ଅଧା ମେସିନରେ ହେଇଛି। ଆଉ କାରଣ ଜିନ୍ ପ୍ୟାଣ୍ଟ ମୁଁ କେବେ ବି ମେସିନରେ କରେନି, କାରଣ ଜଙ୍ଘ ସାଇଡ଼ରେ ଯେଉଁ ମଇଳା ଲାଗେ, ପକେଟ୍ ଫକେଟ୍ ଏଇଟା ଛାଡ଼େନି ନା। ଜିନ୍ ପ୍ୟାଣ୍ଟ ସବୁ ହାତରେ ହୁଏ। ଆଉ କମଳଟା ମେସିନରେ ହେଇଛି, କିନ୍ତୁ ଚିପୁଡ଼ି ହେଇନି, ସେଥିପାଇଁ ତାକୁ ଏମିତି ଫ୍ରେମ୍ ଥୋଇକି ଶୁଖେଇଛୁ। ଆଉ ଚାଲୁ ତଳକୁ, ଅଲରେଡ଼ି ମୁଁ ଭାତ ବସେଇ ଦେଇଛି। ଆଉ ତିନି ଭାଇ କାମ ସାରିଛି, କେବଳ ଠାକୁରଙ୍କ କାମ ପୂଜା କାମ ବାକି ଅଛି। ଆଉ ଚାଲି ଠାକୁରଙ୍କ ପୂଜା କାମ କରିବି, କରିକି ତାପରେ ଆଜି କ'ଣ କ'ଣ ସବୁ ରୋଷେଇ ହେବ। ଆଜି ବହୁତ ସାରା କାମ, ବହୁତ ସାରା କାମ ଅଛି। ଆଉ ଯିବା ଠାକୁରଙ୍କ ପୂଜା କାମ କରିବା। ଭାଇ ଖାଇକି ପଖାଳ ସିଏ ତାଙ୍କର ପଳେଇଛନ୍ତି ତାଙ୍କ କାମରେ। ରାଜୁନି ଶୋଇଛି, ଉଠିନି। ଆଉ ରାମ ଯାଇଛି ନାଚ କ୍ଲାସ୍, ସିଏ ତାର କେକ୍ ଥିଲା ତ କାଲି ଭାଇ ଆଣିଥିଲେ, ଖାଇକି ଯାଇଛି। ଆଉ ତାର ତ ରବିବାର ହେଉଛି କୋଟା, ମୋ ବାବାଙ୍କଠୁ 20 ଟଙ୍କା ନେବ, ଦହିବରା ଖାଇବ, କାରଣ ତା ଅଜା ଠିକ୍ ସେଣ୍ଟର ଜାଗାରେ ବଉଛନ୍ତି, ଯୋଉ ଯୋଉଠିକି ସେ ନାଚ କ୍ଲାସ୍ ଯାଉଛି। ହଉ, ଯେତେ ଯୁଆଡ଼େ ଯାହା ଏଇ ଘର ଭିତରେ ପଶିଯିବ, ଯୋଉ ଶାନ୍ତି ଆଉ ଯୋଉ ବାସ୍ନା। ତ ଦେଖିବେ ମୁଁ କାଲି କ'ଣ ଏକ୍ସପେରିମେଣ୍ଟ କରୁଥିଲି ସନ୍ଧ୍ୟାବେଳେ। ମୋତେ ବସିବାକୁ ନା ଅଧିକ ଟାଇମ୍ ଭଲ ନୁହଁ, ମୁଁ ମାଇଣ୍ଡ ଟେନସନ୍ ହେବ ବସିଲା ମାନେ। କାହିଁକି କେଜାଣି ବିଶ୍ୱାସ କରିବେନି, ମୋତେ ଏତେ ଟାଇମ୍ ବସିବାକୁ ଭଲ ନୁହଁ। ମୁଁ ଯାହା ହେଲେ ଘରର କିଛି ଏକ୍ସଟ୍ରା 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 କରୁଥିବି, ମୋ ପ୍ରକୃତି ଟିକେ ଅଲଗା। ହଉ ଚାଲନ୍ତୁ ଦେଖୁଛି ଏକ୍ସପେରିମେଣ୍ଟ କ'ଣ ସବୁ କାଲି ହେଇଛି ଠାକୁର ଘରେ। କାନ୍ଥରେ ଏକ୍ସପେରିମେଣ୍ଟ ହେଉଥିଲା କଲର୍ କମ୍ବିନେସନ୍, ଯେଉଁଟାକି ହେଲାନି। ମାନେ ଯେଉଁ ଘରେ ଥିଲା ତାକୁ ମିକ୍ସ କରିକି କଲର୍ କମ୍ବିନେସନ୍ ବାହାର କରୁଥିଲି, କିନ୍ତୁ ହେଲାନି। ହେଲାନି ଯଦି ପୁଣି ଭାଇଙ୍କି କଲ୍ କଲି, ଖାଲି କଲର୍ କମ୍ବିନେସନ୍ ହେଉନି, ଆଉ ଆଣ କଲର୍ ଆଣ। ତା ପାଇଁ ଭାଇ କାଲି 2ଟା କଲର୍ ଆଣିଛନ୍ତି, ଆଜି କରିପାରୁଛୁ କି ନ କରିପାରୁଛୁ ଜାଣିନି, କାରଣ ଅଲରେଡ଼ି ଏତେବେଳକୁ ମୁଁ ହାଲିଆ ହେଇଗଲିଣି ଏତେ ସାରା କାମ ହେଇକି। ପୁଣି ସଣ୍ଡେ ଓଡ଼ିଆ ବୋହୂ ବେବି କିଚେନ୍ ଚ୍ୟାନେଲର ଭିଡ଼ିଓ ସେଇଟା ସବୁ କରିବାକୁ ପଡ଼ୁଛି। ତା ପ୍ରୋସେସିଂ ମୋତେ ମିନିମମ୍ ଅଧଘଣ୍ଟେ ଫୋନ୍ ଧରିକି ବସିବାକୁ ପଡ଼ୁଛି। ଆପଣମାନେ ଯାଆନ୍ତୁ, ତାର ଭିଡ଼ିଓ ଆସି ସାରିଲାଣି, ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ନିହାତି ଗୋଟେ କମେଣ୍ଟ କରିକି ଆସିବେ, ଏଇ ଚ୍ୟାନେଲରୁ ଆପଣ ସେଇ ଚ୍ୟାନେଲକୁ ଯାଇଛନ୍ତି। ଆଉ ଯଦି ଭଲ ଲାଗିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ବି ଭୁଲିବେନି, କାରଣ ଇଏ ଆପଣମାନଙ୍କ ସପୋର୍ଟ ବିନା କୌଣସି ୟୁଟ୍ୟୁବରଙ୍କ ଜୀବନ ଜୀବନ ହିଁ ନୁହଁ। ତେଣୁକରି ଦେଖନ୍ତୁ, ମୁଁ କାଲି ଗାଳି ବି ଖାଇଛି କେବଳ ଏଇ ଫୁଲ ଯୋଗୁଁ। ଭାଇ ମୋତେ, ମୁଁ କ'ଣ କରୁଛି ଦେଖୁନାହାନ୍ତି, ଗାଳି ଖାଇବି ଆଉ ଖାଇବିନି। ଇଏ କାନ୍ଥର ସେଣ୍ଟର, ଏଇଟା ସେଣ୍ଟର ଫୁଲ। ମୋତେ ଏତେ ଫୁଲ ଭିତରୁ କେଉଁଠି ଗୋଟେ ମିଳିଲାନି ଯେ କଲର୍ଟାକୁ ଟେଷ୍ଟ କରିବାକୁ ମୁଁ ତାକୁ ସେଇଠିକିନା ଡେମୋ ଚଲେଇଥିଲି। ଏଥିରେ ଗାଳି ଖାଇବିନି? ଭାଇ ତ ଯେଉଁ ଆସିଲେ କହିଲେ ମୂର୍ଖ ଗୁଡ଼ାକ ଗଛରେ ଫଳନ୍ତି, ତୁ ହେଉଛୁ ଗୋଟେ ମୂର୍ଖ। ମୁଁ କହିଲି କ'ଣ କଲି ନା ତୋତେ ଏଇ ମଝି ସେଣ୍ଟର ଫୁଲ ମିଳିଲା ପରୀକ୍ଷା ନିରୀକ୍ଷା କରିବାକୁ, ସାଇଡ୍ ଫୁଲରେ ପରୀକ୍ଷା ନିରୀକ୍ଷା କରିପାରିଲୁନି। ମୁଁ କହିଲି ହଉ ଛାଡ଼, ହେଇଯାଇଛି। ଆଉ ଦେଖିବେ କ'ଣ କେତେ କ'ଣ ଆଣିକି ଥୋଇଛି। ଏଇଠି କଲର୍ ଡବା ସବୁ ଏକ୍ସପେରିମେଣ୍ଟ ହେଉଥିଲା। ଏଇଟା କିରୋସିନ ଜାରକିନ୍, ଏଠି ବ୍ରସ୍, ଏଠି କପଡ଼ା ସବୁ ଥୁଆ ହେଇଛି। ଏଇ କଲର୍ କିଣିକି ଆଣିଛନ୍ତି। ଯଦି ଆଜି ଉପରଓଳିକି ଟାଇମ୍ ହେଲା, ଆଜି ଟିଫିନ୍ ନାହିଁ, ପିଲାଙ୍କର ଟ୍ୟୁସନ୍ ନାହିଁ, ମୋତେ ସଣ୍ଡେ ଦିନ ଭାରି ମୋ ମନ ଖୁସି। ମୁଁ ଅପେକ୍ଷା କରିକି ଥାଏ ସଣ୍ଡେ କୋଉଦିନ ହବ, ହେଲେ ମୁଁ ଯେତେ ସବୁ ଏକ୍ସଟ୍ରା କାମ ସବୁ କରିବି। ତ ଦେଖିବା, ଯଦି ଟିକେ ଭଲ ଲାଗିଲା କାମ, ଦେହ ପା ଭଲ ଲାଗିଲା, ତାହେଲେ କରିବି ଆଉ। କାରଣ ଅଲରେଡ଼ି ମୁଁ ଆଜି କମଳ ଫମଳ ଆଉ ଗୋଟେ କମଳ ଥୁଆ ହେଇଛି। ଆଉ ରିଙ୍କି, ମୁଁ ମନେ ପଡ଼ିଲାନି ପାଣିଟା ଡ୍ରେନ୍ କରି। ଆଉ ଗୋଟେ କମଳ ଝିଅ ସଫା କରିଦବୁ। ଏଇ ଯୋଉଟା ନେଇକି ଦଉଥିଲୁ ଏଇଟା ସଫା କରିଦବୁ ନା କାଲି କରିବା? ଏ ଶୁଣୁନୁ, ପକେଇଲା କେମିତି? ନେ ପେଡ଼ା ନେ ଗୋଟେ, ତୁ ନେ ରାଶି ଲଡୁ। ରାଶି ଖାଇବୁନି? ସାଙ୍ଗେ ସାଙ୍ଗେ ନାଇଁ କରୁ ଖାଉନି, ତାକୁ କ୍ଷୀର ପକା ଜିନିଷ ଭଲ ନୁହଁ। ଏବେ ମୁଁ ଫିଲ୍ଟର ମୋବାଇଲରେ ଫିଲ୍ଟର ହେଇଛି ତ ଏଥିପାଇଁ ଖୁସି ଲାଗୁଛି। ଅପଡେଟ୍ ହେଲା ପରେ ହିଁ ଫିଲ୍ଟର ଆଉଛି, ନହେଲେ ନାହିଁ। ରୋଷେଇ ଦେଖିବେ କ'ଣ କ'ଣ ଆସିଲାଣି। ମୋବାଇଲ ଧରିବାର ନାହିଁ।
କୋଉ ଛତୁ ଏଇଟା? ଡିମିରି ଛତୁ।
ହେ କେଜାଣି, ଡିବିରି ଛତୁ ଆରଟା ଯୋଉ ବଟମ ଛତୁ, ଗଛ ଛତୁ।
ମାନେ ଏଇଟା ମୁଁ କଣ କହିଲା ମତେ?
ଯା ପଳା, କାମ କରିବୁ।
ତାକୁ ଟିକେ ହାଲକା ଭାଜିଦେଲେ ନୁହଁ, ତା ପାଣି
ହଁ, ହଉ ତୁ ଯା। ଆମେ ଏଠି ଛତୁ ଧୋଇକି ଅଧ କେଜି ରଖିଛୁ, ପୁଣି ଅଧ କେଜି ଆଣିଲା। ଅଧ କେଜି ଛତୁ ଆଣିକି ଯାଇଛି ମଣିଷ, ଏତେ ଅଧ କେଜି ଛତୁ କ'ଣ ହବ? ଆଉ ଏଠି ଡାଲମା ବଇଛି, ହେଇଗଲାଣି ଅଲରେଡ଼ି, ସିଝି ଯାଇଛି, କେବଳ ଛୁଙ୍କ ହବ। ଏଠି ପିତା ଶାଗ ଭଜା। ଏଇଆ ଆଜିର ହଉଛି ଆଇଟମ୍ ଚାଲିଛି ରୋଷେଇ। ଆଉ ପାତରା ଘରେ ଥୁଆ ହବ। ଏଇ ବସ୍ତା ଦେହରେ ଥୋଇଲନି, ଏଇଟା ବସ୍ତାଟା ନେଇଯା ଘରକୁ, ହଲ୍କୁ ନେଇଯା, ବସ୍ତାଟା ନେଇଯା। ଏଇଟା ବିଣ୍ଡା ହେଇଯିବ, ଏଇଟା ସିମେଣ୍ଟ ତ, ଏଇଟା ସିମେଣ୍ଟ।
ଏଟା ଥିଲା ଯେ ମୁଁ ବାହାର କରିଦେଲି, ମୁଁ କହିଲି କଣ ଦରକାର ହବ।
ହଁ, ସେଇଟା ଦରକାର ହେଇଯିବ, ଏଠି ଥୋଇଦବ ନଉନ, ତମର ରୁମ୍ ବାଲ୍ଟି ଉପରେ ଥୋଇଦବ, ଏ ବସ୍ତାଟା ହଲ୍ରେ ଥୋଇଦବ। ତ ଚାଲିଛି ଏଠି ସବୁ କଟାକଟି ହେଇକି ଭାତ ତ ହେଇଗଲାଣି, ଖଣ୍ଡକ ଅସନା ହେଇକି ପଡ଼ିଛି, ତାକୁ ଟିକେ ଓଳା ପୋଳା କରିବା। ଆଉ ଏଠି ମୁଁ ବାଲ୍ଟି ଆଣିକି ଥୋଇଛି, ଯାଉଛି ଉଜାଲା ଦେବି ପ୍ୟାଣ୍ଟ ସାର୍ଟରେ। ଆଉ ମୁଁ ଗୋଟେ ତମକୁ ମଜା କଥା ଭିଡ଼ିଓ ଷ୍ଟାର୍ଟ କରିଥିଲି, ଦେଖିବେ। ନୂଆ ବୋହୂକୁ ଦେଖନ୍ତୁ, ପୁରୁଣା ବୋହୂକୁ ଦେଖନ୍ତୁ। ପାଠ ପଢା ହଉଛି ସାରେ। କଣ ଆଜି କଣ ହେଇଛ ସବୁ?
ଆଜି ଆମେ
ସାର୍ ହେଇଛ? କଣ ସବୁଦିନ ହେଇ ସାରେ ଖେଳ?
ନାଇଁ, କାଲି ସାର୍ କାଲି ଶାଶୁ
କାଲି ବୋହୂ
ଶାଶୁ ହେଇଥିଲା କାଲି। ଆଜି ଆଉ ଆଜି ସାରେ କିଏ ସାରେ, କିଏ ଛୋଟ ସାରେ, କିଏ ବଡ ସାରେ, କିଏ ହେଡ ସାରେ?
ସାର୍ ମୁଁ
ତମେ ହେଡ ସାରେ, ଆଉ ତା ତଳ ସାରେ, ଆଉ ତା ତଳ ସାରେ,
ଆଉ ସାନ ସବୁ ପିଲା।
ଷ୍ଟୁଡେଣ୍ଟ।
ଆଉ ସବୁ ପିଲା ତମ ଛାତ୍ର। ଓହୋ, ଆଜି ଏଇ ଖେଳ ଚାଲିଛି। ଭଲ ଦେଖାଯାଉଛି ସବୁ ଲୁଗା ପିନ୍ଧି। ଖେଳ ଖେଳ ଖେଳ। ତମ ବେଳେ ତ ଆମେ ଖେଳିଥିଲୁ। ଆଉ
ବୋହୂ
ବାକି ଏମିତି ଖେଳ ମୁଁ ଅଳ୍ପ ଖେଳିଛି, କିନ୍ତୁ କିତି କିତି, କବାଡ଼ି, ବୋହୁ ଚୋରି ଏରା ପ୍ରବଳ ଖେଳିଛି। କିତି କିତି ମୋର ଫେଭରେଟ୍ ଖେଳ ହେଲା ପୁଚିକି କିତି କିତି। ମୁଁ କିତିକିତିରେ ମୋତେ କେହି ହରେଇ ପାରନ୍ତିନି, ମୁଁ ବଢ଼ିଆ ଖେଳେ କିତିକିତି। ମାନେ ସେମିତି ଗୋଟେ ଗୋଡ଼ରେ ଥିବି କେତେ ସମୟ ଯାଏଁ। ଖେଳରେ ମାଷ୍ଟର ମୁଁ, ଖେଳ ଆଉ ପାଚେରୀ ଚଢ଼ିବାରେ, ଫୁଲ ଚୋରି କରିବାରେ ମାଷ୍ଟର। ଏବେ ସେ ଦିନ ଗୁଡ଼ା ସବୁ କୁଆଡ଼େ ଗଲାଣି, ଆଉ ଟିକେ ବି ଛୋଟେଇକି ଚାଲି ହଉନି। ହଉ ତ ଚାଲିଛି, ଦେଖନ୍ତୁ ଖେଳରେ ପୁରା ମଜିକି ଅଛନ୍ତି। ଏଇ ଖଣ୍ଡକ ଜାଗାରେ ସେ ତାଙ୍କର ଖେଳ ଚଲେଇଛନ୍ତି। ତାକୁ ଆମେ ଦେଖିକି ଏଣ୍ଟରଟେନମେଣ୍ଟ ହଉଛୁ, ହସୁଛୁ, ଆମର ଛୋଟବେଳ କଥା ମନେ ପଡୁଛି, ସବୁ ଚାଲିଛି। ଏଠି ଏଣ୍ଟରଟେନମେଣ୍ଟ ଚାଲିଛି, ଏଠି ରୋଷେଇ ଚାଲିଛି। ଆଉ ଉଜାଲା ଆଗ ଦେଇଦିଏ ପ୍ୟାଣ୍ଟ ସାର୍ଟରେ।